କରନ୍ତୁ ମହାରାଜ, ଉଦ୍ଧାର କରନ୍ତୁ ମୋତେ। ଦୀର୍ଘ 36 ବର୍ଷ ହେଲା ଗୋଟେ ପ୍ରଜାର ଦୁଃଖ ଶୁଣିଲେ ନାହିଁ। ଏବେ ମୋତେ ଉଦ୍ଧାର କରନ୍ତୁ ମହାରାଜ, ମୋତେ ଉଦ୍ଧାର କରନ୍ତୁ।
ନା ଭାଇ, ମୋ ମନ ଆଦୌ ବୁଝୁନାହିଁ, କାରଣ ବିଚ୍ଛିନ୍ନ ହୋଇଯିବ ଏ ହସ୍ତିନାପୁରୀ।
ହୋଇଯାଉ ବିଚ୍ଛିନ୍ନ ଏ ରାଜପୁରୀ। ଆକାଶଟା ମୋ ମସ୍ତକରେ ଛିଣ୍ଡି ପଡ଼ିଲେ ମଧ୍ୟ ତୁ ଏ ବନ୍ଦୀକୁ ମୁକ୍ତ କର, ଏ ମୋ ଆଦେଶ ପାଳନ କର।
ଭାଇ।
ସହଦେବ, ବନ୍ଦୀକୁ ମୁକ୍ତ କର, ଭାଇଙ୍କ ଆଦେଶ ପାଳନ କର।
ବନ୍ଦୀ, ଆଜି ତୁମେ ସମ୍ପୂର୍ଣ୍ଣ ଭାବେ ମୁକ୍ତ।
ମୁକ୍ତ ସହଦେବର ବନ୍ଦୀର ଆଜି ମୁଁ ସମ୍ପୂର୍ଣ୍ଣ ଭାବେ ମୁକ୍ତ। ଆଉ ଦେଇଥିବା ଅପମାନର ମୁଁ ନେବି ଆଜି ଏଠି ଚରମ ପ୍ରତିଶୋଧ। ମୁଁ ପ୍ରଥମେ ଏ ଖଳ ଲୋକଙ୍କ ଦେହରେ ପ୍ରବେଶ କରିବି, ଆଉ ଏଇଟା ହେବ ଏ ବନ୍ଦୀର ପ୍ରତିଶୋଧ। କାରଣ ମୁଁ କଳି ମତିରେ ଦୁନିଆ ଚଳେ, ଆଉ ଦୁନିଆ ଚଳିଲେ
ଏ ଜମିର ଅଧିକାରୀ ହେଉଛି ରାଜା, ଆଉ ସେ ସୁନା କଙ୍କଣଟା ରାଜାର ହିଁ ଉପଯୋଗ୍ୟ। ଆବେ ବାଉଳି, ଏ ବ୍ରାହ୍ମଣ, ତୁମେ ଦିଟା ସିଧା ସିଧା ଘରକୁ ଚାଲିଯାଅ, ଆଉ ସେ କଙ୍କଣଟା ମତେ ଦେଇଦିଅ।
ସେ ଜମିଟା ମୋ ଦଖଲରେ।
କଙ୍କଣ।
କଙ୍କଣଟା ପୁଅ ତୁ ନେଇଯିବୁ ଆଉ। କିରେ ଶଳା, ମୁଁ ହଳ ବାନ୍ଧିଥିଲି ନଙ୍ଗଳ ମୁଣ୍ଡରୁ ବାହାରିଛି କଙ୍କଣଟା। ମୋ ମିଛ କେତେ କଷ୍ଟରେ ପାଇକି ମୁଁ
ଜନମ କରିଥବ।
ଏ କଙ୍କଣ।
ଏଇଠି ହେବାର ଥିବ ବାଳକର ବିଚାର। ଆଜି ରାଜସଭା ବନ୍ଦ କର। ଭାଇ, ଅଗ୍ରଜ ରାଜସ୍ୱ ସମ୍ମାନ ନ ଦେଇ ଚାଲିଗଲେ, ଏ କି ଅବିଚାର?
ଅର୍ଜୁନ, ମୁଁ ମଧ୍ୟ ସେ କଥା ଭାବୁଛି ଅର୍ଜୁନ, ଭୀମ ଏମିତି କଣ ହେଲା?
ଅଗ୍ରଜ, ମୁଁ କହୁଥିଲି ନା ହସ୍ତିନାର ସର୍ବନାଶ ହୋଇଯିବ ବୋଲି। ସେ ଦୁର୍ଦ୍ଦାନ୍ତ କଳିକୁ ବନ୍ଦୀ କରି ରଖିଥିଲି ଦୀର୍ଘ 36 ବର୍ଷ ହେଲା। ସୁସଳରେ ଚଳୁଥିଲା ହସ୍ତିନା ରାଜ୍ୟ। ସେ କଳିକୁ ମୁକ୍ତ କରିଦେଲା ମାତ୍ରେ ବଦଳିଗଲା ଅଗ୍ରଜଙ୍କ ସ୍ପର୍ଶ, ଆଉ ବଦଳିଗଲା ତାଙ୍କର ସ୍ୱଭାବ। ତେବେ ଯାହା ହେବ ଜାଣନ୍ତି ସେଇ କୃଷ୍ଣ ଭଗବାନ। ହଁ, ଜାଣନ୍ତି ସେଇ କୃଷ୍ଣ ଭଗବାନ। ଏବେ ଆସ ଅଗ୍ରଜ।
ଆସରେ ଅର୍ଜୁନ, ସହଦେବ, ନକୁଳ, ଆସ।
ଏବେ ଚାଲନ୍ତୁ ଅଗ୍ରଜ।
ମାଇଲା ବଳି ମାଇଲା, ଶଳା ଝାଡ଼ା କରେଇ ଦେଇଛି ମତେ। ଦେଖୁନ କି ଗ୍ୟାସ।
ଆରେ ତତେ ସିଧା ହସ ଲାଗୁଛି ରେ। ତତେ ହେଲା ବିନାରୁ ବାହାରିଥିଲା ରେ।
ସାନ୍ତେ, ମୋ ବିଛୁଆତି ପାଇଥିଲା, ମୁଁ ସେଇଟା ନେଇଥିଲେ ମୋ ବାଉରି ସାଇରେ ମୁଁ ଆରାମରେ ଟିକେ ଶାନ୍ତିରେ ନିଶ୍ୱାସ ମାରିଥାନ୍ତି ଗଲା।
ଆରେ
ସାନ୍ତେ,
ଏବେ ଆଉ କଣ କରିବା କିରେ?
ଯିବା।
କୁଆଡ଼େ ଯିବା କିରେ?
ଘରକୁ ଯିବା ଚାଲ।
ଚାଲରେ, କାଲ ମୁଁ ଯାଉଛି ଏଇ।
ମୋ କକଡ଼ା।